ବିଜୁ ମହିଳା ଜନତା ଦଳ ବିଶେଷ ଭାବରେ ଯେତେବେଳେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ସାଂଗଠନିକ କର୍ମକର୍ତ୍ତାଙ୍କର ସମ୍ମିଳନୀ ଶେଷ ହୋଇଛି। ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତ ଜିଲ୍ଲା ସଭାନେତ୍ରୀ, ବ୍ଲକ ସଭାନେତ୍ରୀ, ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ବୈଠକରେ 6ଟି ପ୍ରସ୍ତାବ ପାରିତ ହୋଇଛି। ଏବେ ପ୍ରତି ଘରକୁ ଘର ଯିବେ ବିଜେଡିର ମହିଳା କର୍ମୀ। ପ୍ରତି ୱାର୍ଡ, ବ୍ଲକରେ ମହିଳାଙ୍କୁ ଭେଟିବେ। ବିଜେପି ସରକାର ମହିଳାଙ୍କ ପ୍ରତି କରିଥିବା ଅବହେଳାକୁ ନେଇ ମହିଳାଙ୍କୁ ବୁଝାଇବ ଦଳ। ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ ମହିଳା ଜନତା ଦଳ ପକ୍ଷରୁ ପ୍ରସ୍ତାବ ପାରିତ ହୋଇଛି। ଗୋଟିଏ ସାଂଗଠନିକ ଏବଂ ଗୋଟିଏ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ପ୍ରତିକ୍ରିୟାରେ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି କି ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଦେବେ, ଏବେ ସେମାନେ ପ୍ରତାରଣା କରୁଛନ୍ତି। କିଭଳି ଅଧିକ ମହିଳାଙ୍କୁ ନ ମିଳିବ ସେଥିପାଇଁ କସରତ ଚାଲିଛି। ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା ଦେବା ସହିତ 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଦାବି କରୁଛୁ ବୋଲି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଗାଁଠୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବିଜେଡି ମହିଳା କର୍ମୀ କହିଛନ୍ତି।